ହାଏ ଏଭ୍ରିୱାନ୍, ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡ଼ିକୁ। ତ ଆପଣମାନଙ୍କୁ ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି, ଯେମିତି ମୁଁ ସବୁଥର ଆଣିକି ଆସିଥାଏ, ଆଜି ମଧ୍ୟ ସେମିତି କିଛି କୋଶ୍ଚିନ୍ ଆଣିକି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କୋଶ୍ଚିନ୍ଟା ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି weight of javelin for women, ଝିଅମାନଙ୍କ ପାଇଁ ଜେଭଲିନ୍ର ଓଜନ କେତେ? ତ ଏହାର ଅପସନ୍ ଦେଇଛି 800 ଗ୍ରାମ, 600 ଗ୍ରାମ, 825 ଗ୍ରାମ, ଡିରେ ଅଛି ଅଲ୍ ଅଫ୍ this. ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ right, 600 gram. Then second question, discus shot put throw sector. ଆମେ ଯେଉଁ ସଟ୍ପୁଟ୍ କହୁ ବା ଡିସ୍କସ୍ ବା ହ୍ୟାମର ବି ମଧ୍ୟ ଏହାକୁ କୁହାଯାଏ। ତ ୟାର ଫିଙ୍ଗିବାର ସେକ୍ଟର କେତେ କହୁଛି? ଅପସନ୍ ଦେଇଛି ଆପଣମାନଙ୍କୁ ଏରେ 45, ବିରେ 40, ସିରେ 90, ଡିରେ 34.92। ଦେନ୍ ୟାର ରାଇଟ୍ ଆନ୍ସର୍ଟି ହେଇଯିବ option number B, 40. Then third question ଯିବା, total length of javelin for men. ତ ପିଲାମାନଙ୍କ ପାଇଁ ଜାଭଲିନ୍ର ଲମ୍ବା କେତେ? ଅପସନ୍ ଅଛି ଏରେ 2.62, 2.70 meter, ବିରେ ଅଛି 2.22, 2.30 meter, ସିରେ ଅଛି 2.65 to 2.75 meter, ଡିରେ ଅଛି ନନ୍ ଅଫ୍ this. ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ right answer, 260 to 270 meter. Then fourth କ୍ୱେଶ୍ଚିନ୍କୁ ଯିବା। In high jump every player have a dash chance. ତ ହାଇ ଜମ୍ପ ଯେଉଁ କରାଏ, ସେଥିରେ ଆପଣ ପ୍ଲେୟରକୁ କେତେ ଚାନ୍ସ ଦିଆଯାଇଥାଏ କହୁଛି। ଅପସନ୍ ଏ ଅଛି 3, ବି ଅଛି 4, ସି ଅଛି 5, ଡି ଅଛି 2। ତ ୟାର ରାଇଟ୍ ଆନ୍ସର୍ ହେଇଯିବ option number A, 3 chance ଦିଆଯାଇଥାଏ। ଆପଣମାନେ ମଧ୍ୟ ପ୍ରାକ୍ଟିକାଲି ଦେଖିଥିବେ, ଗୋଟିଏ ପିଲା ତିନିଥର ଜମ୍ପ କରିପାରିବ, ଚାନ୍ସ ଦିଆଯାଇଥାଏ ତିନିଥର ପାଇଁ। ଦେନ୍ ଫାଇଭ୍ କ୍ୱେଶ୍ଚିନ୍କୁ ଯିବ। ଫାଇଭ୍ କ୍ୱେଶ୍ଚିନ୍ ଅଛି distance of marathon for women. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 42.105 km, option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଫାଇଭ୍ କ୍ୱେଶ୍ଚିନ୍କୁ ଯିବା। ଦେନ୍ ସିକ୍ସ କ୍ୱେଶ୍ଚିନ୍କୁ ଯିବା। Length of javelin for women. ତ ଝିଅମାନଙ୍କ ପାଇଁ ଲମ୍ବା କେତେ ଜେଭଲିନ୍ର? ତ ଏଠି ଅପସନ୍ ଦେଇଛି 2.10 ମିଟର, ବିରେ ଅଛି 2.20 ମିଟର, ସିରେ ଅଛି 2.30 ମିଟର, ଡିରେ ଅଛି 2.40 meter. ଦେନ୍ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍, 2.20 ମିଟର ଲମ୍ବା ହେଇଥାଏ ଝିଅମାନଙ୍କ ପାଇଁ javelin. Option number B is right. Then seven question, angle of javelin throw. ତ ଯେଉଁ ଆମେ ଜେଭଲିନ୍ ଫିଙ୍ଗିଥାଉ, ତାର ଆଙ୍ଗଲ କେତେ? ଅପସନ୍ ଅଛି ଏରେ 30, ବିରେ 40, ସିରେ 29, ଡିରେ 31. Right answer is option number C, 29. Eight question ଯିବା। When javelin throw introduced in modern Olympic game first time? ତ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ମସିହାରେ ଜାଭଲିନ୍ ଇଣ୍ଟ୍ରୋଡ୍ୟୁସ୍ ଥିଲା? ଅପସନ୍ ଦେଇଛି ଆପଣମାନଙ୍କୁ ଏରେ 1900, ବିରେ 1904, ସିରେ 1908, ଡିରେ 1912। ଦେନ୍ ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, 1900. Nine number question, time allow the athlete for jump. ତ ଯେଉଁ ଆଥଲେଟିକ୍ ମାନେ ରହିଥାନ୍ତି, ସେମାନଙ୍କୁ ଜମ୍ପ କରିବା ପାଇଁ କେତେ ସେକେଣ୍ଡ ଦିଆଯାଇଥାଏ? ତ ଆପଣ ପ୍ରାକ୍ଟିକାଲି ମଧ୍ୟ ଦେଖିଥିବେ ଆଣ୍ଡ ଭିଡ଼ିଓରେ ହଉ କିମ୍ବା ଯେଉଁଠି ବି ଆପଣମାନେ ଦେଖିଥିବେ, କେତେ ଟାଇମ୍ ଦିଆଯାଇଥାଏ ସେଇଟା ଆପଣମାନଙ୍କୁ ଜଣା ନାହିଁ, ତାହେଲେ ସେ ଆପଣମାନଙ୍କୁ ଅପସନ୍ ଦେଇଛି। ତ ଏଠିରୁ ଆପଣମାନେ ଚୁଜ୍ କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ। ଦେନ୍ ମୁଁ ଆପଣଙ୍କୁ କହିଦେଉଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍, 60 ସେକେଣ୍ଡ ହିଁ ଦିଆଯାଇଥାଏ।
ଯେତେ ବି ଆଥଲେଟ୍ ଅଛି, ଜମ୍ପ କରିବା ପାଇଁ ହଉ କି ଯେମିତି ବି ହଉ, ସେଇଟା 60 ସେକେଣ୍ଡ ଏକା ଦିଆଯାଇଥାଏ। ଦେନ୍ 10 କ୍ୱେଶ୍ଚିନ୍ ଯିବା। How many lanes on track? ଟ୍ରାକ୍ରେ କେତେଟା ଲେନ୍ସ ଲାଇନ୍ ଥାଏ? ଯେଉଁ 40 ଆପଣମାନେ ଟ୍ରାକ୍ ଦେଖିଥିବେ, ରନିଂ ଟ୍ରାକ୍ ମାନେ, ତ ସେଥିରେ କେତେ ଟ୍ରାକ୍ ରହିଥାଏ, ଲେନ୍ଥ ଯେଉଁ ରାଉଣ୍ଡ ବାଲା ହେଇକି ଥାଏ। ଅପସନ୍ ଦେଇଛି ଆପଣମାନଙ୍କୁ, ଏରେ 6, ବିରେ 7, ସିରେ 8, ଡିରେ 9। Then ୟାର right answer is 8, option number C ହେଉଛି କରେକ୍ଟ ଆନ୍ସର୍। ତ ଏ ଥିଲା ଟପ୍ 10 କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଓ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।